ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ଆମେ ଇନୁ ସମସ୍ତେ ଭଲ୍ ଅଛୁଁ। ବାସ୍ ଖାଲି ମତେ ଆର୍ ମୋର୍ ରୋଶନୀକେ ଥଣ୍ଡା ଲେସମ୍ ଜର୍ ହେଇଯାଇଛେ। ଆପଣମାନେ ତ ଜାନିଥିବେ, ଗଲା ଭିଡ଼ିଓରେ ମୁଇଁ କହିଥିଲି ଆପଣମାନକେ। ତ ହେନ୍ତା କଥା। ଆର୍ ଇଟା କିନି ମୁଇଁ ସକାଲୁ ସକାଲୁ ଆଜି ଖରା ଟିକେ କଲା ଯେ କିନି ମୁଇଁ ଖଟ୍କେ ବାହାର୍ କରିକିରି ଇଟା ମୋର୍ ଝି ସାଙ୍ଗେ ବସ୍ମି ବୋଲି ବାହାର୍ କରୁଛେଁ। ଆଉ ଇଟା ମୁଇଁ ସୁର୍ଷୋ ତେଲ୍ ଲେସୁନ୍ କଡ଼କଡ଼େଇଥିଲି ବେଲେ ଇଟା ନିନିକେ ଟିକେ ପାଦେ ଦେଲି, ମୁଡ଼େ ଦେଲି ଘରେ। ଆଉ ଇଟା ଆସିକିରି ମୁଇଁ ଇଟା ବାହାରକେ ନନୀକେ ଇଟା କାଠି ଟିକେ କରେଇ ଦଉଛେଁ। ଜରୁଆ ଛୁଆ, ପାଟି ବି ପୁରା ଗନ୍ସି, ସେଥିର୍ ଲାଗି। ତ ଇଟା ମୁଇଁ ରୋଶନୀକେ କାଠି ଟିକେ କରେଇ ଦଉଛେଁ। ଆଉ ମୁଇଁ କିନି ତୁଳସୀ ପତର୍, ଅଦା ଆରୁ କିନି ମହୁକେ ମୁଇଁ ବନେଇଥିଲି, ରସ୍ ବନେଇଥିଲି ବେଲେ ସେଟା ପିଏଇଦେମି। ଆପଣମାନେ ତ ଜାନିଥିବେ କି ଥଣ୍ଡା ଯଦି ହେଇଯାଇଥିବା ବେଶୀ, ଆଖି ଆଡ଼ୁ ନାକୁ ଆଡ଼ୁ ଯଦି ପାନି ବହୁଥିବା ଆଉ ତଣ୍ଟି ଖେରଖେରଉଥିବା, ଭଲ୍ ନାଇଁ ଲାଗଲେ କିନି ଇ ସବୁ ଆୟୁର୍ବେଦିକ ମେଡ଼ିସିନ୍ କରିକିରି ଖୁଆଲେ ଭଲ୍ ହେସି। ମୁଇଁ ଇଟା କଣ୍ଟିନ୍ୟୁ 5-6 ଦିନ ହେଲାନ ରୋଶନୀକେ ଖାଲି ଗୁଟେ ଜିନିଷ ମୁଇଁ ଖୁଅଉଛେଁ। ବହୁତ ଥଣ୍ଡା ହେଇଯାଇଛେ। ମୌସମ ଆମର୍ ଆଡ଼େ ବହୁତ ଚେଞ୍ଜ ହେଇଛେ। ଆପଣମାନଙ୍କର୍ ଆଡ଼େ କେନ୍ତା ଯେ ମୁଇଁ କହି ନାଇଁ ପାରେ, ଆପଣମାନେ ମତେ କମେଣ୍ଟରେ କହେବେ। ତ ହେନ୍ତା କଥା। ଆର୍ କିନି ମୁଇଁ କିନି ଆଜିକି 4-5 ଦିନ ହେଲାନ କୁରି ରାପି ନାଇଁ ହେବାର୍। ମତେ ଭଲ୍ ନାଇଁ ଲାଗଲେ କିନି, ମତେ କିନି କୁରି ରାପି ହେବାର୍କେ ଭଲ୍ ନାଇଁ ଲାଗେ। ପୁରା ଜର୍ ଧରିଥିବାର୍ କେନ୍ତା କରି ହେଲେ କୁରି ହେବ। ବେଲେ ଆଜ୍ ଭାବ୍ଲି, ଆଜ୍ ତ ଟିକେ ଭଲ୍ ଲାଗୁଛେ ମତେ, ଆଉ ଚାଲ ମୁଇଁ ଆଜ୍ ଖରାନ ଟିକେ ବସ୍ମି, ତେଲ୍ ଟିକେ ମାଖିକିରି ଜର୍ ଛଡ଼େଇ ହେମି କହେଲି। ଆଉ ଇଟା ମୁଇଁ ଖରାନ ବସିକିରି ତେଲ୍ ଟିକେ ଲଗେଇଥିଲି ବେଲେ କିନି ମୁଇଁ ଇଟା ଜଟ୍ ଛଡ଼େଇ ହଉଛେଁ। ଆର୍ ଏତେ ଜଟ୍ ହେଇଯାଇଛେ ଯେ କିନି ମତେ ମିନିମମ୍ କିନି ଜଟ୍ ଛଡ଼ାଲା ବେଲେ ମତେ ପୁରା ଅଧା ଘଣ୍ଟା ଲାଗିଗଲା। ଆର୍ ଏତେ ଚୁଟି ଉଲି ହଉଛେ ଯେ କହେଲେ ନାଇଁ ସରେ। ପୁରା ମୋର୍ ଯେତ୍କି ବି ଚୁଟି ଥିଲା କିନି ତାର୍ ଅଧା ଚୁଟି ଏକା ରହିଗଲାନ ମୋର୍ ମୁଡ଼େ, ଆର୍ ବାକିଟା ସବୁ ଝଡ଼ି ଯାଉଛେ। କେନ୍ତା କଲେ ହେବା ଯେ ଆପଣମାନେ କିନି ମତେ ଟିକେ ବତାବେ। ଆଉ ଇଟା ମୁଇଁ କିନି ଭଏସ୍ ରେକର୍ଡ଼ ଦଉଛେଁ ବେଲେ ରୋଶନୀ ଇଟା କାନ୍ଦୁଛେ। ତାପରେ ମୁଇଁ ଅଂଶୁକେ ଖାଇବାର୍କେ ଦେଲି ଆର୍ ତାପରେ ସ୍କୁଲକେ ଇଟା ରେଡ଼ି ହେଲା। ଆର୍ ଇଟା ସ୍କୁଲ ଯାଉଛେ। ତାର୍ ଟିଚର୍ ମାନେ କହିଛନ୍ ଲଙ୍ଗ୍ ପ୍ୟାଣ୍ଟ ସାର୍ଟ ମାନେ ପିନ୍ଧିକିରି ଆସ୍ବ, ମୌସମ ଠିକ୍ ନି ବୋଲୁଛନ୍ ବେଲେ। ତାପରେ ଇଟା ଲଙ୍ଗ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଛେ ଆଉ ଗଲା ବେଲେ ମତେ ଜୁହାର୍ କରୁଛେ। ଡେଲି ଜୁହାର୍ କର୍ସି, ଯେ ଡେଲି ବେଲେ କିନି ଯେଭେ ସୋର୍ କର୍ସି ଜୁହାର୍ କର୍ସି, ନାଇଁ ହେଲେ ନାଇଁ ବି କରେ, ହେନ୍ତା ଏନ। ଆଉ ପୂଜା ଇଟା କୋଚିଂ ଯାଇଥିଲା ଆର୍ ଆସିକିରି ଇଟା ରୋଶନୀକେ ଧରିକିରି ଇଟା ମୋର୍ ସାଙ୍ଗେ ଟିକେ କଥାବାର୍ତ୍ତା ହଉଛେ। ଆମେ ତ ନାସ୍ତା ନୁସ୍ତି ବି ନାଇଁ ଖାଇବାର୍ ତାଲି, ମୁଇଁ କିନି ନାସ୍ତା ବି ନାଇଁ କରବାର୍ ତାଲି। ଆଉ କାହାକେ କେନ୍ତା ଯେ କିନି ମୋର୍ କଥା ମୁଇଁ କହୁଛେଁ, ଯଦି ବି ମତେ କିନି ଜର୍ ଧଇଲେ ନା ମୋର୍ ଟୁଣ୍ ମୁହଁ ପିତା ଲାଗ୍ସି ଆର୍ କିଛି ଖାଇବାର୍କେ ଇଚ୍ଛା ବି ନାଇଁ ଲାଗେ। ଯେତେ ବି ଟେଷ୍ଟି ଜିନିଷ ବନେଇଥାଉ ନା, ମତେ ଭଲ୍ ନାଇଁ ଲାଗେ। କିନ୍ତୁ କିନି ଆରୁ ସକାଲୁ ରୁଟି କାଣା ବନାମି କହେଲି, ଆଉ କିନି ଭାତ୍ ଥିଲା, ଛୁଆମାନେ ଖାଏଲେ, ଆଉ ତରକାରୀ ଥିଲା ଯେ ଖାଏଲେ ଆର୍ ଗଲେ। ଆଉ ମ୍ୟାଗି ଦୁଇ ପ୍ୟାକେଟ୍ ଥିଲା ଯେ କିନି ମୁଇଁ ବନାଲି ଆର୍ ରଖିଛେଁ, ନାଇଁ ଖାଏବାର୍। କେତେବେଲେ ଖାଏମି ଯେ କି ଜାନେ, ଥଣ୍ଡା ବି ହେଇଯିବା ଆର୍ ଲାଷ୍ଟକେ ଖାଏବାର୍କେ ଇଚ୍ଛା ଲାଗ୍ବା। ଝିଅ, ତୁଇ କାଣା ଖାଉଛୁ ବୁଢ଼ୀ? ଏଇ ଖା, ଆନ୍ ମୁଇଁ ଖୁଆଇଦେମି, ସିମେଇ ଖୁଆଇଦେମି ଆ। ସିମେଇ ଖୁଆଇଦେମି। ଦୁଷ୍ଟଟା ଗୁଟେ ହଉ ଗାଁ ତୁଇ ସବୁକେ ଉଲ୍ଟେଇ ପୁଲ୍ଟେଇ କରି ପୁରା ବର୍ବାଦ କରି ଦଉଛୁ ଯେ। ତ ଫାଇନାଲି ମୁଇଁ ଗାଧି ଗୁଧା ସାଇଲି ଏବେ ଟିକେ। ଆଉ ଟାଇମ୍ ତ ହେଲାନ 1। ବହୁତ ଥଣ୍ଡା ଲେସମ୍ ହେଇଯାଇଛେ ମତେ, ନିନିକେ ହେଲା, ତାପରେ ଇଟା ମତେ ହେଲା। ମୌସମର ଚେଞ୍ଜର ଲାଗି ଇଟା ସମସ୍ତଙ୍କେ ଥଣ୍ଡା ଲେସମ୍ ହଉଛେ। ମୋର୍ ରୋଶନୀ ଇଟା ଶୁଇ ପଡ଼ଲାନ। ଛୁଆମାନେ ସ୍କୁଲ ଯାଇଛନ୍, ଆସ୍ଲେନ ଗାଁନୁ, ଆଉ ଶେଖର ଯାଇଛନ୍ ତାକର୍ ଡ୍ୟୁଟି। ଆଉ ଇଟା ମୁଇଁ ଏକଲା ଘରେ ଅଛେଁ। ବୁଆ 2 ଦିନଟେ ମୁଇଁ ପୁରା ଖଟୁ ଉଠି ନାଇଁ ପାରେ, ମତେ ହେନ୍ତା ଲାଗିଗଲା, ପୁରା ମୁଡ୍ ଥଣ୍ଡା ଲେସମ୍ ହେଇଗଲା, ଜର୍ ଧରିଦେଲା ଯେ କିନି ପୁରା ଉଠି ନାଇଁ ପାରିନ। ମତେ ପୁରା ଏତ୍କି ପୁରା କମଜୋର୍ ଲାଗିଗଲା, ଭଲ୍ ନାଇଁ ଲାଗଲା। ତାପରେ ଆସୁନ୍, ମୁଇଁ କାଣା କାଣା କର୍ମି ଯେ ଆପଣମାନଙ୍କର୍ ସାଙ୍ଗେ ସବୁ ସେୟାର କର୍ମି। ତ ସୋ ଫ୍ରେଣ୍ଡ, ଆପଣମାନକେ ମୋର୍ ଗୁଡ୍ ଇଭିନିଂ। ମୁଇଁ ଆଉ ଦୁଇପହରେ ଆର୍ ଭିଡ଼ିଓ ସୁଟ୍ କରି ନାଇଁ ପାରିଲିନ, ମତେ ବିଲକୁଲ ଭଲ୍ ନାଇଁ ଲାଗଲା। ମୁଡ଼୍ ଦରଦ୍ ହେଲା ବେଲେ କିନି ମୁଇଁ ଖାଇଲି ଆଉ ଶୁଇଲି। ତ ମୁଇଁ ଏବେ ଇଟା ଉଠଲି ଆଉ କିନି ଟିକେ ଦୁସନା ପଟା ଟିକେ ଝାରି ଝୁରା ଦେମି ଆଉ ମୁଇଁ ମୋର୍ କାମ୍ ଷ୍ଟାର୍ଟ କରିଦେମି। ଆଉ ଆଜି ତ ଫୁସ୍ ପୁନି ଏ, ଲେକିନ୍ କିନି କାଁ କରବ, ଦେହ ପା ଭଲ୍ ନାଇଁ ଥିଲେ କିନି କେନ୍ଟା ଗୁଟେ କରିକିରି ଖାଇବାର୍କେ ଇଚ୍ଛା ନାଇଁ ଲାଗେ ଆଉ ଭଲ୍ ବି ନାଇଁ ଲାଗେ। ଲେକିନ୍ ସମସ୍ତଙ୍କର୍ ଘରେ ତ ସବୁ କିଛି ହଉଛେ, ଲେକିନ୍ ଆମର୍ ଘରେ କିଛି ନାଇଁ, ସୁଖା ସୁଖା ଏନ। ତ କିଛି କଥା ନାଇଁ, ଚଲ୍ବା। ବେଲେ ଶେଖର୍ ବି କିନି ଯାଇଛନ୍ ଅଫିସ୍, ମାନେ ସନ୍ଧ୍ୟା ଟାଇମ୍ରେ ନୁହେଁ ଆସ୍ବାର୍ ତାଲି। ଆସ୍ଲେ ଜନା ପଡ଼ବା କାଣା କାଣା ଆନିକିରି ଆସ୍ଲେ ବରା ପକଡ଼ି ଟିକେ ବନାମା। ବେଡ୍ ଝାରି ସାଇଲି ଆଉ ଦେଖ କେତେ ସାରା ଏଇଟା କପଡ଼ା ଗଦା ହେଇଛେ। 4-5 ଦିନ ହେଲାନ ନାଇଁ ଚଉତିବାର୍, ମୋର୍ ଦେହ ଠିକ୍ ନାଇଁନ ଯେ ଦୁସନା ପଟା ଝାରି ଦେଲି ଆର୍ ଇହାଦେ ଏଇଟା ଟିକେ ଚଉତିମି କହୁଛେ। ମୋର୍ ଭିଡ଼ିଓଟା ବହୁତ ଦିନ ହେଲାନ ନାଇଁ ଯାଉଥାଇ ମୋର୍ ଦେହର୍ ଲାଗି ବୋଲିକିରି, ହେଥିର୍ ଲାଗି ବୋଲି ମୁଇଁ ଭାବ୍ଲି କି ଚାଲ ଆଜି ଟିକେ ଘରର୍ କାମ୍ ଧାମ୍କେ ବି ଟିକେ ସେୟାର୍ କରିଦଉଁ ସାଙ୍ଗମାନଙ୍କର୍ ସାଙ୍ଗେ, ଫ୍ରେଣ୍ଡମାନଙ୍କର୍ ସାଙ୍ଗେ ବୋଲିକିରି କିନି ମୁଇଁ କାମ୍ ଧାମ୍ ଟିକେ କରୁଛେଁ। ତ କିନି ଇଟା ଏତେ ଦିନ ହେଲାନ କପଡ଼ା ନାଇଁ ଗୁଛାବାର୍, ତ ମୁଇଁ ଇଟା କିନି ନଉଛେଁ। ଆଉ ମୁଇଁ ବେଡ଼୍ରେ ସବୁ କପଡ଼ା ଲତା ରଖିକିରି ମୁଇଁ ସବୁକେ ଗୁଛାଗୁଛି କରିଦେମି ଆଉ କିନି ଘର୍ ଦ୍ୱାର୍କେ ଟିକେ ସଫା ସୁତରା କରିଦେମି। ଆଉ ମୋର୍ ରୋଶନୀ ବି ଟିକେ ଟିକେ ଭଲ୍ ହେଇ ଆସ୍ଲାନ, ଖେଲୁଛେ ବେଲେ କିନି ଟିକେ ରଚେ ମୁଇଁ ବି କାମ୍ କରି ପାରୁଛେଁ। ନାଇଁ ହେଲେ କିନି ଯେତେବେଲେ ଭଲ୍ ନାଇଁ ଲାଗୁଥାଇ କିନି ମୁଇଁ ମୋର୍ ଝିକେ ଧରିକିରି ବସିଥାଏନ ଆଉ କିଛି କାମ୍ ବି ନାଇଁ କରିଦଉଥାଇ। ଶେଖର୍ ଆସ୍ଲେ ରନ୍ଧା ବଢ଼ା କରୁଥିଲେ, ମୁଇଁ ଖାଲି ନିନି ସାଙ୍ଗେ ଏକା ଗହଲେଇ ହୁଏ। ଛୁଆମାନେ ତ ଗାଁ ଯାଇଥିଲେ, ଆପଣମାନେ ଜାନିଛନ୍ କି ମୁଇଁ କହିଛେଁ ଗଲେ ଘର୍ ବି ଛିନା ଛିନା ଲାଗିଛେ। ଭଲ୍ ଭାବେ କିନି ମୁଇଁ ଇଟା ଟିକେ ବ୍ଲଗ୍ ବନେଇ ନାଇଁ ପାରୁଛେଁ। ତ ହେନ୍ତା କଥା ଏ। ଆଉ କିନି ବ୍ଲଗ୍ ବନାଲେ ହେଲେ କାଁ କରବ, ଖାଲି ହେନ୍ତି ତ ମାନେ ଅପଲୋଡ଼୍ କରି ନାଇଁ ହୁଏ। ସବୁ ସେଟିଂ ଫେଟିଂ କରବ, ଏଡ଼ିଟିଂ କରବ, ତବ୍ ଜାଗିର୍ କାନୁ ବ୍ଲଗ୍ଟା ଛାଡ଼ି ପାରବ। ତ ମୁଇଁ ଭିଡ଼ିଓ ବନେଇଦେଲେ ଗଲେ କିନି ମୋର୍ ଭିଡ଼ିଓ ଟିକେ ଗଲା ବେଲେ ଡେରି ହେଇଯାଉଛେ। ଆଉ ଆପଣମାନେ ଜାନିଥିବେ, ପାଞ୍ଚଟା ଲୋକ୍ ଥିଲେ ଯାହା ଆର୍ ଗୁଟେ ଛୁଆ ଯାହାର୍ ଘରେ ଥିବା ତାହା ଏନ। ମୋର୍ ଝି ନାଇଁ ଶୁଇବାର୍ ତକ୍ କିନି ମୁଇଁ ଏଡ଼ିଟିଂ କରିକିରି ବ୍ଲଗ୍ଟା ଛାଡ଼ି ନାଇଁ ପାରେ। ଆଉ ଯଦି ବି କିନି ଶାନ୍ତି ଶୃଙ୍ଖଳା ଜାଗାରେ ନାଇଁ କରବ ନା, ଏନ୍ତା ଏଁ ଆଁ ଚେଁ ଚାଁ ମୋର୍ ରୋଶନୀ କରୁଥିବା। ତ ଇ ତ ଶୁଇବାର୍ ବି ନେଇ, ଦିହିଟା ଟିକେ ଖରାପ୍ ଅଛେ ବେଲେ ସେନ୍ତା କଥା ଏ। ତ ଦେଖ, ମୁଇଁ କିନି ଆପଣମାନଙ୍କର୍ ସାଙ୍ଗେ କଥାବାର୍ତ୍ତା ହେଇ ହେଇ କରିକିନି କେତେ କପଡ଼ା ଲତା ଏଇଟା ମୁଇଁ ଗୁଛେଇ ଦେଲିନ। ଆଉ ରୋଶନୀର କପଡ଼ା ଲତା ବହୁତଟେ ଥିଲା କିନି ବେଲେ ମୁଇଁ ତାର୍ ବାସ୍କେଟ୍ରେ ଏକା ଭରିଦେଲି। ଛୁଆମାନେ ବି ଗାଁରୁ ଆସିଥିଲି, କପଡ଼ାମାନେ ଥିଲା କାଚିଥିଲି ବେଲେ କିନି ସେଟା ବି ନୁହେଁ ରଖବାର୍ ତାଲି, ଅଧା ବି ନୁହେଁ କାଚବାର୍ ତାଲି। ଆଉ ତ ଏନ୍ତି ମେସିନ୍ ତ ପେକ୍ ହେଇଗଲାନ, 4-5 ଦିନର୍ କପଡ଼ା ପଡ଼ିଛେ ତାଲି। ତ ଶେଖର୍ ଏଟା କହୁଥିଲି କି ମୁଇଁ ହେଲେ ଧୁଇଦେମି, ପାନି ଦେଇ ଦେଇଥିବ ବୋଇଲେ, କିନ୍ତୁ କେନୁ ହେଲେ ତାପନେ ହେଲେ ଧୁଇବି, ତାକର୍ ଦେହ ପାହା ବି ଯଦି ଖରାପ୍ ହେଇଯିବା ବେଲେ ବୋଲିକିରି ମୁଇଁ କିନି ଧୀରେ ଧୀରେ କରି ମୁଇଁ ଭଲ୍ ହେଲେ ଧୁଇମି ବୋଲୁଛେଁ ଆର୍ ରଖି ଦଉଛେଁ। ଟିକେ ଟିକେ କରି ଅଧା ଅଧା କରି ଧୁଇମି, ହେନ୍ତା ଭାବିଛେଁ। ଆଉ ନାଇଁ କଲେ ଆର୍ କାଁ କରବ କହ? ତ ହେନ୍ତା କଥା। ଆଉ କିନି ରୁକ୍ ତ ରେ ମା, କାଇଁ ଏନ୍ତା ହଉଛୁ ବୁଢ଼ୀ? ଇଟା କିନି ମୋର୍ ରୋଶନୀ ମୋର୍ ପାଖେ ଅଛେ ଯେ ମୁଇଁ ଇଟା ତାର୍ ସାଙ୍ଗେ କଥାବାର୍ତ୍ତା ହେଇ ହେଇ କରି ମୁଇଁ ଭଏସ୍ ରେକର୍ଡ଼ଟା ଦଉଛେଁ। ତ ଆପଣମାନେ କିନି ଟିକେ ଇଗ୍ନୋର୍ କରିଦେବେ, କିନ୍ତୁ ମୋର୍ ଭିଡ଼ିଓକେ ଦେଖିବେ। ଆଉ ଯାହାକେ ବି ଯଦି କିନି ପସନ୍ଦ ଲାଗୁଥିବା ବେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ। ଆପଣଙ୍କର ସବସ୍କ୍ରାଇବ୍ ହିଁ ଆମର୍ ଲାଗି ବହୁତ ପୁରା ଇମ୍ପୋର୍ଟାଣ୍ଟ ଏ, ମୂଲ୍ୟବାନ ଏ। ଆପଣମାନେ ତ ଜାନୁଥିବେ କି ଆପଣମାନଙ୍କର୍ ଲାଗି ଆମେ କେତେ ମେହନତ କରୁଛୁଁ। ତ ହେନ୍ତା କଥା ଏ। ଆଉ ଆପଣମାନକେ ବି ଭଲ୍ ନାଇଁ ଲାଗୁଥିବା, ଯେନ୍ମାନେ ମୋର୍ ଭିଡ଼ିଓଟା ଦେଖି ଜାନିଥିବେ ନା, ଦିନେ ବେଲେ ବି ନାଇଁ ଛାଡ଼ଲେ ଆପଣମାନେ ଭାବୁଥିବେ କି କାଁ ହେଲା ଯେ ପିଙ୍କିର ଭିଡ଼ିଓଟା ନାଇଁ ଆସ୍ଲା ବୋଲିକିରି। ତ ହେନ୍ତା କଥା, ଯାହା ବି ହେସି ମୁଇଁ ଛାଡ଼୍ସି ଆର୍ କାଁ କର୍ମି କହ। ତ ଇ ଜାଗାରେ ନା କପଡ଼ା ଲତା ମୁଇଁ ଗୁଛେଇ ଗୁଛା ସାଏଲି ଆରୁ ଇଟାକେ ମୁଇଁ ଝାଡ଼ୁ ମାରୁଛେଁ। ଝାଡ଼ୁ ମାରଲା ବେଲେ ରୋଶନୀ ବିଚ୍ ବିଚ୍ରେ ପଲେଇ ଆଉଛେ, ଛୁଆମାନକେ କହୁଛେଁ ନିଅ ବୋଲି। ତ କିନି ଝାଡ଼ୁ ମାରୁଥିଲା ବେଲେ ବିଚ୍ ବିଚ୍ରେ ରୋଶନୀଟା ପୁରା ପଲେଇ ଆସୁଥିସି। କାଁ କର୍ମି, ହେଲେ ବି ତ ଝାଡ଼ୁ ମାରବ। ଜବ୍ ତକ୍ ଝାଡ଼ୁ ନାଇଁ ମାରବ କିନି ପୁରା ସେ ଧୁଇଲ୍ ମାନେ କିନି ସବୁ ପାଦେ ଲାଗୁଥିବା, ଭଲ୍ ନାଇଁ ଲାଗେ। ସନ୍ଧ୍ୟା ଟାଇମ୍ରେ ଟିକେ ଝାଡ଼ୁ ମାରିଦେଲେ ଲାଗ୍ସି କି ସଫା ସୁତରା ଭଲ୍ ଲାଗ୍ସି। ତ ହେନ୍ତା କଥା, ମୁଇଁ ତ ଇଟା ଝାଡ଼ୁ ମାରି ଦଉଛେଁ।
ଆଉ ମତେ ନା ଏନ୍ତା ଲାଗି ଯାଉଛେ ଯେ କିନି ପୁରା ସେ କଥା କହେଲା ବେଲେ ଗଲେ କିନି ମୁଇଁ ଭଏସ୍ ରେକର୍ଡ଼ ଦେଲା ବେଲେ କିନି ମୋର୍ ନାକ୍ ବି ଚୁଟି ହଉଛେ, ଗନଗନେଇ ଯାଉଛେ। ଫେର୍ ବି ନାଇଁ ଦେଲେ ନାଇଁ ଚଲ, ଇଟା ତ ଆମର୍ ନୀତିଦିନିଆ କାମ୍ ଏ। ଆଉ ସେଥିର୍ଲାଗି ବୋଲିକିରି ତ ବାଧ୍ୟ ହିଁ କରବାର୍ ପଡ଼ବା, ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭିତରେ ମୁଇଁ ଘୁସିଛେଁ, ମାନେ ତ ଯେନ୍ତା ହେଲେ ବି ଦେହ ପା ଭଲ୍ ନାଇଁ ଥିଲେ ବି ତ ବାଧ୍ୟ କରବାର୍ ପଡ଼ବା। ଦିନେ ଦୁଇ ଦିନ ଭେଲ୍ ବନ୍ଦ କରବ, ଆର୍ କେତେ ଦିନ ବନ୍ଦ କରବ କହ? ଇଟାକେ ନିଜର୍ କାମ୍ ଏ ନ ଭାବିକିରି ଏକା କରବାର୍ ପଡ଼ବା ମତେ। ତ ହେନ୍ତା କଥା ଏ। ତ ମୁଇଁ ଇ ଜାଗାରେ କିନି ଦେଖ ପର୍ଛା କରି ଝାଡ଼ୁ ମାରିଦେଲି, ଆର୍ କେତେ ସୁନ୍ଦର ବି ଦିଶୁଛେ, ସଫା ବି ଲାଗଲା ମତେ, ଭଲ୍ ଲାଗଲା। ଏବେ ସବୁ କାମ କରି ସାରିଲି। ବାପରେ ବାପ, ଦେଖ ମୋର୍ ରୋଶନୀ କେନ୍ତା ସବୁ ପକେଇଦେଲା ଦେଖ। ଏତ୍କି ଉତ୍ପାତ ହଉଛେ ଯେ କହିଲେ ନାଇଁ ସରେ। ଯେତେ ବଡ଼ ହଉଛେ ସେତେ ଦୁଷ୍ଟ ହେତେ ଯାଉଛେ। ତ ସମସ୍ତଙ୍କେ ମୋର୍ ଗୁଡ୍ ଇଭିନିଂ ଫ୍ରେଣ୍ଡ ମାନେ। ଆଉ ଆପଣମାନେ ତ ଜାନୁଛନ୍, ମତେ ଟିକେ ଥଣ୍ଡା ଲେସମ୍ ହେଇଯାଇଛେ। ଆଉ ମୁଇଁ ଆଜ୍ ଦେଖ, ମୁଇଁ ପୁରା ମୋର୍ ବର୍ତନ ପୁରା ପେକ୍ କରି ସଜେଇ ଦେଇଛେଁ। ମୁଇଁ ଇଟା ଇହାଦେ ଟିକେ ଚାହା ଟିକେ ବନାମି ଆର୍ ଚାହା ଟିକେ ପିଇମି। କାମ ତ ଅଲରେଡ଼ି ସରିଗଲାନ, ଖାଲି ଯାହା ଖାନା ପିନା ଟିକେ ବନାମି, ସେଟା ଫେର୍ ଶେଖର ଆସିଲେ ଯାଇକିରି ବନାମି। କାହିଁ ଗଲା କାଇନୁ ସେ ଖୁରିଟା ରଖିଦେଇଥିନି ଯେ। ତ ଆପଣମାନକେ ନା ମୋର୍ ଭିଡ଼ିଓଟା କେନ୍ତା ଲାଗ୍ସି ଯେ ପ୍ଲିଜ୍ କମେଣ୍ଟ ଟିକେ କରବେ। କାଁ ହେଲା ଯେ କେହି ବି କମେଣ୍ଟ ନାଇଁ କରବାର୍, ମତେ ଭଲ୍ ନାଇଁ ଲାଗ୍ବାର୍। କାଣା ମତେ କେହି ଭଲ୍ ପାଇବାର୍ ନାଇଁ ଦେବାର୍, ମୋର୍ ରୋଶନୀକେ ବି ମତେ ବି ମୋର୍ ମନ୍ ବହୁତ ଦୁଃଖ ରହୁଛେ। ହେନ୍ତା ନାଇଁ ଭାବୁନ୍, ମୁଇଁ ଆପଣଙ୍କର୍ ଫ୍ୟାମିଲି ମେମ୍ବର ଆଏ, ହେଲା। ମୋର୍ ଭିଡ଼ିଓକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆରୁ ସବସ୍କ୍ରାଇବ୍ କରୁନ୍ ଯେନ୍ମାନେ ନୂଆ ଦେଖୁଥିବେ, ହେଲା। ଆଉ ସବସ୍କ୍ରାଇବ୍ କରବେ ଆରୁ କିନି ଅଲ୍ କେ ଦାବି ଦେବେ ବେଲେ କିନି ଯାହା ବି ଭିଡ଼ିଓ ମୁଇଁ ଛାଡ଼ମି ଟିକେ ରହୁଛେ ସବୁ ଫାଷ୍ଟ ଆପଣଙ୍କର ନିକେ ପହଞ୍ଚି ଯିବା। ମୁଇଁ ଇନୁ, ଓହୋ ଦେଖ, ଇନୁ ରଖିଦେଇଛେ, ମୁଇଁ ଖୋଜୁଛେ। ତ ଏଇଟା ଖାଲି ମୋର୍ ଲାଗି ଟିକେ ଚାହା ବନଉଛେ।